ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ହେଇଗଲାନ। ମୁଇଁ ଗାଧଲି କି ବାଲ ବୁଲା ବି ନିହା କଣେ ମଖା ଘଷା କିଛି ନାଇଁ, ଉପର ପଲେଇ ଆଇଲି। ବହୁତ ଥଣ୍ଡା ଲାଗଲା, କେତନି କେତେ ଶୀତ କଲା ମତେ। ଉପର ପଲେଇ ଆଇଛେ। କେତେଟା ଫୁଲ ମାନେ ଫୁଟିଛେ, ଆପଣମାନଙ୍କୁ ମୁଇଁ ଦେଖାଉଛେ, ଚାଲୁନ୍। ଗଛ ମାନେ ସବୁ ଆମେ ଯେନ୍ ହେଦିନ ତାନ୍ଧି ମନ୍ଦିର ଯାଇଥିଲୁ, ହେ ପାଖେ ଗୋଟେ ଅଛେ, ହେନୁ ଆଣିଥିଲୁ। ଏଇଟା ଲଗା ନିହା ହୁଏ। କେତେ ବଡ଼ ବଡ଼ ଗେଣ୍ଡୁ ଦେଖୁନ୍, ସୁନ୍ଦର ଲାଗୁଛେ ଏଇଟା ମାନେ। ଆଉ ତାରପରେ ଏଇଟା ତ ସୋ ଗଛ ମାନେ, ଇଆଡ଼େ ବି ଗେଣ୍ଡୁ ଗଛ ମାନେ ଅଛେ, ମୁଇଁ ଦେଖାଉଛେ ଆପଣଙ୍କୁ, ଦେଖୁନ୍। ଆମର ସେପ୍ତି କଢ଼ ହେଇଥିଲା, ଦେଖୁନ୍, ଫୁଟଲାନ ଧୂପଟା, ହଳଦିଆ ଛୋଟ ମୋଟ ସବୁ ସେପ୍ତି। ଏଟା ଗେଣ୍ଡୁ, ଏଟା ଗୋଲାପ ଫୁଲ ମାନେ ବି ଫୁଟଲାନ। ଏ ଛୋଟ ଛୋଟ ଫୁଲ ମାନେ, ଏଟା ଗୋଲାପ ଫୁଲ କଢ଼ ମାନେ ଧରିଛେ। ଆଉ ଏଇଟା ତ ଫୁଟବାର୍ ଲାଗି ଯାଉଛେ, ଦେଖ। ଏଟା ହଳଦିଆ ଗୋଲାପ ଫୁଲ, ମନ୍ଦାର ଫୁଲଟେ ଫୁଟିଛେ ନମା। ଏଇ ଗୋଲାପ ଫୁଲ ଦେଖୁନ୍, ପିଙ୍କଟା ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଏଦେ ମତେ ଏଇ ହଳଦିଆଟା ବହୁତ ସୁନ୍ଦର ଲାଗଲା, ପିଙ୍କଟା ବି ସବୁ ବଢ଼ିଆ ଲାଗୁଛେ। ସବୁ ଫୁଲ ଭଲ ଲାଗୁଛେ। ଖରାରେ ଇଏ ବି ଆସିଥିଲେ, ଖରାରେ ଟିକେ ବସିଲେ, ଗାଧି ଗଲେନ। ମୁଇଁ ବି ତଲକେ ଯାଉଛେ, ଉତରୁଛେ, ମୁଇଁ ସିଟି ମାରୁଛେ। ଆଉ ପେଣ୍ଟିଂ ମାନେ ତ ଆପଣଙ୍କୁ ସବୁ ମୁଇଁ ଦେଖେଇଥିଲି। ଏଇ ପେଣ୍ଟିଂଟା କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ଏ ସାଇଡ଼୍ରେ ବି ଇଆଡ଼େ ବି କରିଛେ ଗଛ ପେଣ୍ଟିଂ। ଇଆଡ଼େ ବି ସେ ଗଛ ମାନେ ଅଛି କେତେଟା। ସେ କୋନାକେ ତ ତୁଳସୀ ଗଛ ରହିସି, ଆପଣମାନେ ଦେଖିଛନ୍। ମୁଇଁ ରଡ଼ି ରଡ଼ି କଥା ନାଇଁ ହେବାର୍ ଉପରେ ଅଛେ ବୋଲି। ଚାଲୁନ୍ ଯିମା ତଲକେ, ଟିକେ ମଖା କଷା କର୍ମା, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ରନ୍ଧା ଘରେ ସ୍ୱାତି ଆଜି ନାଇଁ କହିଲେ କା ସ୍ୱାତି ବୋଲି ଜାଣିଲା। ଦେଖ, ମୂଲି ପରଟା କରାହେଇଛେ, ସୁଟିଂ କରବି ବୋଲି ନାଇଁ କରିପାରିଲି। ହରବର ଥି। ହଁ, ଏଇଟା ବନ୍ଦ କଲୁ କି ଗ୍ୟାସ୍? ହଁ, ଜଷ୍ଟ କରି ସାରିଲୁ ଏଇଟା। ଏବେ କେତେଟା ବେଶୀ ନାଇଁ, କମ୍ ମୂଲି ଥିଲା, ମୂଲା ଥିଲା। ଆଉ କାଣା କାଣା ରନ୍ଧା ହେଇଛେ ହେଟା ବି ଦେଖାବି ମୁଇଁ ଆପଣଙ୍କୁ। ବ୍ୟାକ୍ କ୍ୟାମେରା। ରୀତକେ ବି ବିଲକୁଲ ଭଲ ନାଇଁ ଲାଗ୍ବା, ତାକେ ଥଣ୍ଡା ହେଇଯାଇଛି କେତନି ଏତେ। ଆଉ ମୁଡ୍ ଦୁଖଉଛେ ନା ଓଟା? ହଁ, ଆଉ ଟିକେ ଦେଖିଦେ, ଟିକେ ଦେଖିଦେ। ନି ନି ବୋଲছে, ବିଲକୁଲ ତାକେ ଭଲ ନାଇଁ ଲାଗ୍ବା, ମୁଡ୍ ଦୁଖଉଛେ। ଫ୍ୟାନ୍ଟା ବନ୍ଦ କରିଦଉଛନ୍। ଆଉ ଆଇଲେ ନା ଛୁଆମାନେ। ପୁପୁ ମିସ୍ ଶୋଇଛେ, ପୁପୁ ଏନା ବସିଛେ, ଏଡିଟିଂ କରୁଛେ ପୁପୁ।
ମେଡିସିନ ଗୋଟେ ଗୋଟେ ଥଣ୍ଡାରଟା।
କେନ୍ଟା? ହଁ, ଦେଇଦେ। ବିଲକୁଲ ଭଲ ନାଇଁ ଲାଗ୍ବାର ବୋଲଛେ ରିତ୍। ଆଉ ଇବା କି ମୁଁ ଚମକି ଯାଉଛେ। ଦେଖୁନ୍ ଛୋଟକେ ଟିକା ମଖେଇଛେ। ଠିକ୍ ଅଛେ। ସିମ୍ପଲ୍ ଭାତ ରନ୍ଧା ହେଇଛେ, ଯେନ୍ତାକି ସବୁ ନର୍ମାଲି ଯେନ୍ତା ରନ୍ଧା ହେସି। ଆଉ ଆଳୁ ଭଜା ହେଇଥିଲା, ଆଳୁ ଆଉ କୋବି ଭଜା, କଦଲୀ ଭଜା ହେବାର୍ ଥିଲା, ଡାଲମା ବି ହେଇଥିଲା। ଡାଲମା ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା ଆଜି ଡାଲମାଟା। ବହୁତ ତ ଡାଲମା ରେସିପି ଦେଖେଇଛେଁ, ହେଥିର୍ଲାଗି ନାଇଁ ଦେଖେଇ। ଚିଲି ପନିର ଆଉ ତାର୍ ସାଙ୍ଗେ ମୂଳା ପରଟା ବି ଦୁଇପହରେ ଯେନ୍ତା ଟିକେ ବାକି ଥିଲା ତ କରିଦେଇଥିଲି। ଚାଲୁନ୍ ଏବେ ରନ୍ଧା ଘରକେ ଯିମା ଆଉ କଢ଼େଇ ବସମା। ହେଇ ଲୁହା କଢ଼େଇ, ଏଥିରେ ମାଛ ଛେଚଡ଼ା କର୍ମା। ମାଛ ମୁଣ୍ଡର ବନ୍ଧାକୋବି ଦେଇକି କେନ୍ତା ଛେଚଡ଼ା କର୍ମା, ହେଟା ମୁଇଁ ଦେଖଉଛେଁ। ଯେନ୍ତା ଆମର୍ ଘରେ କରାହେସି ହେନ୍ତା ଦେଖଉଛେଁ, ଅଲଗା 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 କରୁଥିବେ, ମୁଇଁ ଏନ୍ତା କର୍ସି। ଆଉ ଏଥିରେ ଜିରା ଆଉ ଶୁଖା ମିର୍ଚା ଦେଇଦେଲି, ତାପରେ ପିଆଜ ଦେଇଦେଲି ଭାଜବାର୍ ଲାଗି। ପିଆଜ ଲାଲ୍ କରି ଭାଜି ହେଇଯିବା, ତାପରେ ସେଥିରେ ମୁଇଁ କାଣା କାଣା ପକଉଛେଁ ଦେଖଉଛେଁ। ଯେନ୍ତାକି ନର୍ମାଲି ହଲ୍ଦି ପକାସି, ଲଙ୍କାଗୁଣ୍ଡ ପକାସି, ହେଇଟା ହିଁ ପକାବି। ଆଉ ଏଇଟା କଲର୍ ମିର୍ଚା ଟିକେ ଦେଇ ଦଉଛେଁ, ହଲ୍ଦି ଦେଇଦେମା। ଆଉ ରାଗ ମିର୍ଚା ବି ଚାହିଁବେ ବୋଲେ ଆପଣମାନେ ଟିକେ ଦେଇଦେବେ। ତାରପରେ ଏଇଟା ମିଶେଇଦେମା ହଳଦୀ ଇଏକେ ତେଲ ଥେକା। ଆଉ ସେଥି ମୁଇଁ କାଣା କାଣା ଦଉଛେଁ ଏଟା ଦେଖୁନ୍। ମସଲା ପେଷ୍ଟ, ଏଇଟା ହେଲା ରସୁଣ, ଅଦା ଆଉ ଶୁଖା ମିର୍ଚା ପେଷ୍ଟ। ପିଆଜ କଟା ଦିଆହେଇଛେ, ପିଆଜ ବଟା ଦିଆ ନାଇଁ ହେଇ। ମୁଇଁ ପ୍ରାୟ ଏନ୍ତା ମସଲା ବଟା କରିକି ରଖିଦେସି। ମସଲା ଭାଜି ହେଇ ଆଇଲାନ ଆଉ ସେଥିରେ ଲୁଣ ଲଗେଇଦେମା। ଲୁଣ ଲଗାଲା ପରେ ତାକେ ଭଲସେ ଘାଣ୍ଟମା, ଟମାଟୋ ଦେଇଦେମା। ଆଉ ଟମାଟୋକେ ବି ସିଝବାର୍ ଅଛି ନା, ବିଲବାର୍ ଅଛି, ସେଥି ସାଙ୍ଗେ ଟମାଟୋ ବି ଦେଇଦେମା। ସେଥି ସାଙ୍ଗେ ବିଲବିଲା ହେଇଯିବା ଟମାଟୋ। ଆଉ ତାରପରେ ଦେଖୁନ୍, ହେଇଗଲାନ ଏଇଟା, ଟମାଟୋ ବି ଭାଜି ହେଇଗଲାନ। ସେଥିରେ ମିଟ୍ ମସଲା ହଉ କି ଚିକେନ୍ ମସଲା, ଯେନ୍ସି ବି ମସଲାକେ, ସବଜି ମସଲା ଯେନ୍ଟା ଆପଣମାନେ ଖାଉଥିବେ, ମସଲାକେ ଦେବେ। ମିଟ୍ ମସଲା ଦେଲେ ଟିକେ ଭଲ୍ ଫ୍ଲେଭର୍ ଆଏସି ଆଉ ଭଲ୍ ଲାଗ୍ସି। ଦେବେ, ଯେନ୍ସି କମ୍ପାନୀର ଆପଣ ଯେନ୍ଟା ୟୁଜ୍ କରୁଥିବେ, ହେଟା ଦେଇପାରବେ। ହେନ୍ତା କିଛି ନାଇଁ କି ଏଇଟା କି ସେଟା କି ଯାର୍ ପାଖେ ଏଇଟା ଥିବା ବୋଲି ଦେବେ ବୋଲି ହେନ୍ତା କିଛି ମାନେ ନାଇଁନ। ଯେନ୍ଟା ଯାର୍ ପାଖେ ଆଭେଲେବୁଲ୍ ଅଛି ଦେବେ। ତାପରେ ଏଇଟା ଆଳୁ ଆଉ ବାଇଗଣକେ କଟା ହେଇଛେ ଦେଖୁନ୍। ଆଳୁ ବାଇଗଣ ପହଲା ଦେଇଦେଲି। ଛୋଟ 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 କାଟିଥିବେ ଆଳୁକେ ବାଇଗଣକେ। ଏଥିରେ ଚାହିଁଲେ ଆପଣମାନେ ସାରୁ ବି ଦେଇପାରିବେ, ଖମ୍ ଆଳୁ ବି ଦେଇପାରିବେ, କିନ୍ତୁ ମୁଇଁ ଖାଲି ଆଳୁ ଆଉ ବାଇଗଣ ଆଉ ବନ୍ଧାକୋବି ଆଉ ମଟର ଦେଇକିରି କରିଛେଁ, ଆଉ କିଛି ନାଇଁ ଦେଇ। ଏଇଟା ଦେଖୁନ୍, ତାପରେ ବନ୍ଧାକୋବିକେ ଲଗେଇଦେମା। ବନ୍ଧାକୋବିକେ ଲଗେଇକିନା ଭଲସେ ତାକେ ବନ୍ଧାକୋବିକେ ସିଝବାର୍ ଲାଗି ଟାଇମ୍ ଦେମା। ଆଉ ତାପରେ ସେଟା ମାଛ ରେଡ଼ି କର୍ମା, ହେଟା ବି ମୁଇଁ ଦେଖାବି ଆପଣଙ୍କୁ। ମାଛ ରେଡ଼ି କରିକିରି ମାଛ ମୁଣ୍ଡକେ ଖାଲି କରାହେଇଛେ। ଆଉ ଏଇଟା ମାଛ ମୁଣ୍ଡ ଦେଖୁନ୍, ଏଇଟା ହାତେ ଧରିକି କ୍ୟାମେରା କଲା ହେଲେ ହଲି ଯାଉଥିଲା। ଏଥିରେ ଲୁଣ, ହଳଦୀ, ମସଲା ଗୁଣ୍ଡ, ମସଲା ଗୁଣ୍ଡ ନାଇଁ, ଲୁଣ ହଳଦୀ ଖାଲି ଗୁଲା ହେଇଛେ। ଆଉ ଏଇଟା ମାଛ ଭଜା ଯେନ୍ ତରକାରୀ ମୁଇଁ ଆପଣଙ୍କୁ ଦେଖେଇଥିଲି, ହେଦିନର ରେସିପି ଏଇଟା। ଆଉ ଏଇଟା ଚାଲୁନ୍, ତାପରେ ତେଲ କଢ଼େଇ ବସେଇଦେମା, ମାଛକେ ଏଇଟା ଭାଜିଦେମା, ଛାନିଦେମା ମୁଣ୍ଡକେ। ଏନ୍ତାକି ଛୋଟ କଢ଼େଇରେ ଆମର୍ ମାଛ ମୁଣ୍ଡ ଭଜା ହେସି। ଦୁଇ ଆଡ଼େ ଦୁଇଟା ମାଛକେ ଲାଲ୍ ଲାଲ୍ କରି ମାଛ ମୁଣ୍ଡକେ ପହେଲା ଛାନବେ, ତେଲଟା ଠିକ୍ ସଏ ହେସି, ସଏ ନାଇଁ ହୁଏ ନହେଲେ। ଇଆଡ଼େ ବନ୍ଧାକୋବି ହଉଛେ, ବନ୍ଧାକୋବି ଇଆଡ଼େ ହଉଛେ ଦେଖୁନ୍। ଆଉ ତାପରେ ଭଲସେ ତାକେ ଘାଣ୍ଟମା ବୋଲେ ବନ୍ଧାକୋବି ସିଝବାର୍ ଲାଗି ଟାଇମ୍ ଲାଗ୍ବା ନା। ଆଉ ଇଆଡ଼େ ମାଛ ବି ଛାନି ହେଇ ଆଇଲାନ ଦେଖୁନ୍ ମାଛ ମୁଣ୍ଡକେ। ଆଉ ମଟର ପକାବାର କଥା ପକେଇଦମା ସେଥିରେ, ମଟର ଦେଇଦମା ସେଥିରେ, ଯେନ୍ତା ଲାଗ୍ବା ମଟର ଦେଇଦମା। ଆଉ ଭଲସେ ଘାଣ୍ଟମା, ସେଟାକେ ମିଶେଇଦମା ସେଥିରେ। ଆଉ ମାଛ ମୁଣ୍ଡ ଇଆଡ଼େ ହେଇଗଲାନ। ଆଉ ତାକେ କେନ୍ତାକି ଖଣ ଖଣ କର୍ମା ଦେଖୁନ୍, ସ୍ୱାତି କରୁଛେ ଏଇଟା, ଖଣ ଖଣ କରୁଛେ। ତରକାରୀ ଇଆଡ଼େ ହେଇଗଲାନ। ତାପରେ ହେଇଗଲା ପରେ ମାଛ ମୁଣ୍ଡ ବି ରେଡ଼ି ହେଇଗଲାନ। ଆଉ ମାଛ ମୁଣ୍ଡକେ ସେଥିରେ ଦେଇ ଦେଇକିନା ତାପରେ ଖଣ ଖଣ କରିକିନା ଆଉ ତାପରେ ସେଥିରେ ମିଶାମା। ଦେଖୁନ୍, ଏବେ ଖଣ ଖଣ କରୁଛେ ସ୍ୱାତି। ଛୋଟ ଛୋଟ ପିସ୍ ଠେସି ବି ଦେସନ୍, କେନ୍ତା କେନ୍ତା କରସନ୍, ଏ ହାତେ ଇଏ କରିଦଉଛେ। ଏଥିରେ ଚିଙ୍ଗୁଡ଼ି ବି ଦେଇକିରି କରବ ନା, ଛୋଟ ଛୋଟ ଚିଙ୍ଗୁଡ଼ି କି ଟିକେ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ବି ଦେଲେ ବନ୍ଧାକୋବି ଯେନ୍ତା କଲେ ବହୁତ ବଢ଼ିଆ ଲାଗ୍ସି ଟେଷ୍ଟ। ଥରେ କରିକି ଦେଖିବେ, ଯେନ୍ ମାନେ ମାଛ ମାଂସ ସଉକି ଏ, ଏନ୍ତାଟା କଲେ ବି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଖଣ ଖଣ ହେଇଗଲା, ତାପରେ ସେଥିରେ ମିଶେଇଦେମା। ଆକ୍ଚୁଆଲି ବନ୍ଧାକୋବିର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି, ଏନ୍ତା କରି କରବେ ବୋଲେ ବହୁତ ଭଲ୍ ଲାଗ୍ସି। ଆଉ ତାପରେ ଭଲସେ ମିଶେଇଦେମା ଏନ୍ତାକରି। ଦେଖୁନ୍, ଏନ୍ତାକରି ମିଶେଇଦେମା ଏନ୍ତାକରି। ତରକାରୀ ବି ଆମର୍ ବନ୍ଧାକୋବି ତରକାରୀକେ ତରକାରୀ ହେଇଗଲା। ଆଉ ଛେଚଡ଼ାକେ ଛେଚଡ଼ା ମାଛ ସାଙ୍ଗେ। ଯିଏ ମାଛ ମୁଣ୍ଡ ସୋଜ୍ ଖାଇନି, ଏଥିରେ ଦେଲେ ମାଛର ସେ ପିସ୍ ପିସ୍ ଥିସି, ବହୁତ ବଢ଼ିଆ ଟେଷ୍ଟ ଆଉ ଭିଟାମିନ୍ ବୋଲି କହେସନ୍, ବୁଦ୍ଧି ହେସି କହେସନ୍। ମୁଇଁ ତ କେଭେ ଖାଇନି ଜାନେ, ଛଡ଼େଇ ଦେଲେ ଖାଏସି। ଲେକିନ୍ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ମୁଇଁ ଖାଇଥିଲି ତରକାରୀଟା, ବହୁତ ଭଲ୍ ଲାଗୁଥିଲା ମାଛ ଛେଚଡ଼ା ତରକାରୀ।
ହ୍ୟାଲୋ ଫ୍ରେଣ୍ଡସ୍, ରାତି ହେଇଗଲାନ, ପ୍ରାୟ ସମସ୍ତଙ୍କ ଖାନା ପିନା ସରିଗଲାନ। ଆଉ ଛୋଟୁ ଘରେ କେତେ ଜଣ ବାକି ଅଛନ୍, ନେହା ଖାନ୍। ଛୋଟୁ ଘରକେ ଯାଇଛେ ପାଲ୍ଟି। ଏଟା ମୁଇଁ ମୁହେଁ ବୋରୋପ୍ଲସ୍ ବୋରୋଲିନ୍ ଟିକେ ଲଗାଲି, ପୁରା ଫାଟି ଯାଉଛେ ଏଟା। ଏଟା କେତେ ଦିନ ହେଲାନ ସ୍କିନ୍ ମାନେ ଲଗାଲି ହେଟା। ଆଉ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଜି ମଟରର ଗୋଟେ ରେସିପି ଦେଖାବି କହୁଥିଲି, ଆକ୍ଚୁଆଲି ପୁରା ଭୁଲିଗଲି। ବୋଲେ କାଣା ହଉଛି କି ଏବେ ବହୁତ ବହୁତ କିଛି ଅଛେ ଆଗକେ, ଯେତେଟା କେତେଟା ଟେନସନ୍ ସବୁବେଲେ ମୁଡ଼େ ରହୁଛେ, ହେଥିର୍ ଲାଗି ବୋଲି, ଯେନ୍ଥିର୍ ଲାଗି କି ମୁଇଁ ସୋର୍ ନାଇଁ କଲି କରବାର୍ ଲାଗି। ବହୁତ ପ୍ରକାର ଟେନସନ୍ ରହିଯାଏସି ବୋଲେ କରବାର୍ ଲାଗି ଇଚ୍ଛା ନାଇଁ ଲାଗେ ଭିଡ଼ିଓ ବି। ତାପରେ ସିଆଡ଼େ ଇଆଡ଼େ ରୁଟି ରୁଟା ବେଲଲା ବୋଲେ ସିଆଡ଼େ ସେକଲା, ଆଉ ସିଆଡ଼େ କେତେବେଳେ ରାନ୍ଧଲା, ମୁଇଁ ଆଉ ହେତେ ସୋର୍ ବି ନାଇଁ କରିପାରିଲି। ସେମାନେ କରି ପକାଲେ। ମୁଇଁ ଭିତରେ ଯାଇଥିଲି ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବାର୍ ଲାଗି। ଆଉ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ ରାତି 10 ବାଜିଲାନ କଥା ହଉଛେଁ, ପୁରା 10 ଉପରେ ହେଲାନ। ଥଣ୍ଡା ଆଘନୁ ଟିକେ ନୂଆ ପଇସା କମିଛେ, କିନ୍ତୁ ହଉଛେ ନ ଥଣ୍ଡା। ହେଥିର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ମୁଡ଼୍ ମାନେ ବହୁତ ପେନ୍ ହଉଛେ, କେତନି କେତେ ଦୁଃଖ ହଉଛେ। ମୁଣ୍ଡ ପେନ୍ ହଉଛେ, ସେଟା କେତେ ଦିନ ହେଲା ଆଖି ପ୍ରୋବ୍ଲେମ୍ ଲାଗି ମତେ ଯାହା ଲାଗୁଛେ। ଆଉ ଅଣ୍ଟା ତ ଛାଡ଼ୁନ୍, ନି କହନ୍ ନ, ଅଣ୍ଟାର ତ କିଛି ସଲ୍ୟୁସନ୍ ମଧ୍ୟ ମୋର୍ ପାଖେ ନାଇଁ ନ। ଏବେ କାଣା ଦେଖାବି, କାଣା କରବି, କାହାକେ ଦେଖାବି, ଏନ୍ତା ଅଣ୍ଟା ପେନ୍ ହଉଛେ ଯେ ନି କହନ୍ ନ। ଆଉ ଛୋଟୁ ବି ଆଇଲାନ, ଖାଏବା ଏବେ। ଆଉ ବାହାରେ ଅଛେ, ଗାଡ଼ି ବୋଲେ ରଖଉଛେ। ଆଜି ଛୋଟିଆଟେ ବ୍ଲଗ୍ ହେବା। ଆଜି ମାଛ ଛେଚଡ଼ାର ରେସିପି ଦେଖାବି ଆପଣମାନଙ୍କୁ। ଆଉ ବହୁତ ଦିନ ହେଲା ଥିଲା, ନାଇଁ ଦେଇଥି, ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିଥି, ଯେନ୍ଟାକି ମୁଇଁ ସେୟାର କରବି। ଆଉ କିଛି ନାଇଁ, ଏନ୍ତା ଛୋଟିଆ ମୋଟିଆ ଚାଲିଛେ ସବୁ ଜିନିଷ। ଆଗକେ କାଣା କାଣା ଅଛି, କାଣା କାଣା ପ୍ରୋଗ୍ରାମ୍ ଅଛି, ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ, ଆଜି ବ୍ଲଗ୍ କେନ ରଖୁଛେଁ। ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Bye, good night.